ମୁଣ୍ଡଳୀ ବ୍ରିଜରେ ଭୟାନକ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକକୁ ବୋଲେରୋ ଗାଡ଼ି ଧକ୍କା ଦେଇ ଫେରାର ହୋଇଛି। ଆଠଗଡ଼ ଅଞ୍ଚଳର ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ମେଘା ନିକଟରୁ ଜବତ କଲା ବାଙ୍କି ପୋଲିସ। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ମୁଣ୍ଡଳୀ ବ୍ରିଜରେ ଭୟାନକ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକକୁ ବୋଲେରୋ ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଆଠଗଡ଼ ଅଞ୍ଚଳର ଜଣେ ଯୁବକ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ମେଘା ନିକଟରୁ ଜବତ କରିଛି ବାଙ୍କି ପୋଲିସ। ବାଇକ୍ ଚାଳକକୁ ବୋଲେରୋ ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଆଠଗଡ଼ ଅଞ୍ଚଳର ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ମେଘା ନିକଟରୁ ଜବତ କରିଛି ବାଙ୍କି ପୋଲିସ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।